ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି because ସେ ଟିକେ କଟାକଟିରେ ବ୍ୟସ୍ତ ଅଛନ୍ତି। ରୋଷେଇ ନିଜେ କରିବେ ଆଉ ଗୋଟେ କ'ଣ ନୂଆ ରେସିପି କରିବେ କହୁଛନ୍ତି। ଆଉ ଆମେ ତାକୁ ଦେଖିବା, ଖାଇବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଜି ସ୍ୱାମୀଙ୍କ ହାତରେ ହେବ ରୋଷେଇ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସେ। ତ ଏ ନିଅ ଫୋନ୍ଟା। ଏଠି ଷ୍ଟାର୍ଟ ହେଇଯାଇଛି କଟାକଟି। ଏଇଟା କ'ଣ ହେଇଛି ଆଲି ଭଳିଆ?
ସାରୁ।
ଏଥିରେ କରିବ?
ଆଜି ହବ ସାରୁ।
ଆଉ ଆମର ଓଢ଼ଣା ଖୋଲ।
ନା, ମତେ ନା ଜାଣି।
ଏଇଟା କ'ଣ ଡାଉନଲୋଡ଼ କରିଥିଲ, ହେଇଗଲା?
ହଁ, ଆଜି ଶୁଣ କ'ଣ ତରକାରୀ ହବ ଜାଣିଛ ନା? ସାରୁ, ଆଳୁ ଆଉ ପୋଇ ଦେଇ ସୁନ୍ଦରୀ ମାଛ ଝୋଳ ହବ।
ମାନେ ସାରୁର ମାଛ?
ସାରୁ ଆଉ ଆଳୁ ପୋଇ ଦେଇ ସୁନ୍ଦରୀ ମାଛ ଝୋଳ ହବ।
କେମିତି ଲାଗିବ?
ତମେ ଖାଇଲେ ଜାଣିବ କେମିତି ଲାଗିବ।
ପୁରା ସତରେ ଗୋଟେ ନୂଆ ରେସିପି ଏଇଟା।
ଆଉ
ମୁଁ କେବେ ଖାଇନି କି ଖାଇବି ବି ନାହିଁ।
ତମେ ହୁଁ, ଯିଏ ଗଲ ଗଲ ହଁ।
କୁଣ୍ଡେଇ ହବ ପାଟି। ହଉ, ଦେଖିବା ଆଉ କ'ଣ କ'ଣ କରୁଛ। ଏବେ କଟାକଟି ଚାଲିଛି, ତାପରେ ବଟା ବୁଟି ହବ, ତାପରେ ରୋଷେଇ ଆଉ।
ଆହୁରି ଗାଣ୍ଡରିଂ ହବ।
ହଉ, ଦେଖିବା କ'ଣ ହେଉଛି ଆଗକୁ।
ହଁ, ରଖିଦିଅ।
ତ ଏବେ ସାରୁ ଏତେ ଛୋଟ ଛୋଟ କାଟିଲା ବେଳକୁ ତାକୁ ଏଣ୍ଟରଟେନମେଣ୍ଟ ପାଇଁ ଟାଇମ୍ ପାସ୍ କେମିତି ହବ? ଆଡ଼ଭର୍ଟାଇଜମେଣ୍ଟଟା ଆଉ ଥରେ କର, ଆଡ଼ଭର୍ଟାଇଜମେଣ୍ଟଟା।
ତାରାମା କୁଇକ୍ ବମ୍ ଯୋଉ ବିକ୍ରି ଆସେ ଦେଖିଛ?
ହଁ।
କୁଇକ୍ ବମ୍ ଯୋଉ ତାଙ୍କ ଗାଡ଼ିଟା କେବେ ଷ୍ଟାର୍ଟ କରିବେ।
ହଁ।
ବିନ୍ଧା ବିନ୍ଧା ବିନ୍ଧା, ପଡ଼ି ଯାଇଥିଲେ ବିନ୍ଧା, ଝିଣ୍ଟି ପଡ଼ିଥିଲେ ବିନ୍ଧା, ଖଟରୁ ବସି ଉଠି ପାରୁନାହାନ୍ତି, ମା ବା ବୋଲି ରଡ଼ି ଛାଡ଼ୁଛନ୍ତି, ତାହେଲେ ଆସନ୍ତୁ ଆମ ପ୍ରଚାର ଗାଡ଼ି ନିକଟକୁ, ନେଇଯାଆନ୍ତୁ ଖଣ୍ଡିଏ ତାରାମା କୁଇକ୍ ବମ୍। ସନ୍ଧ୍ୟାବେଳେ ଥରେ, ଦିନରେ ଥରେ ମାଲିସ କଲେ ଆରାମ ଲାଗିବ। ଛୋଟ କୁଇକ୍ ବମ୍ର ମୂଲ୍ୟ 15 ଟଙ୍କା, ବଡ଼ର ଦାମ ଆଉ ଆଉ ତ ଯାହା ବି ଆମ ପ୍ରଚାର ଗାଡ଼ି ନିକଟକୁ ଆସନ୍ତୁ।
15 ଆଉ ନାହିଁ। ବଢ଼ିଗଲାଣି ଦାମ।
ପୂର୍ବରୁ ଥିବା ବଥା ବିନ୍ଧା ପାଇଁ ରଡ଼ି ଛାଡ଼ୁଛନ୍ତି।
ଏଣ୍ଟରଟେନମେଣ୍ଟ କରିବ ଆଉ।
ଆଉ
ବର୍ତ୍ତମାନ ଦେଖିପାରୁଥିବେ ଚୁଲି ଜଳୁଛି, ଏପଟେ ତେଲ ପଡ଼ିଛି, ଗରମ ହେଇସାରିଲାଣି।
ତେଲ ଗରମ ହେଇଗଲାଣି।
ଏପଟେ ପୋଇ ନାଡ଼ି, ଆଳୁ, ସାରୁ ସବୁ କଟା ହେଇଛି, ତାକୁ ସନ୍ତୁଳିବା ପାଇଁ ଛାଡ଼ି ଦେଇଛନ୍ତି।
ଏ ମୋବାଇଲ।
ଏଇଟା ସମ୍ପୂର୍ଣ୍ଣ ପ୍ରକାର ମୋ ପାଇଁ ନୂଆ, ଦେଖିବାକୁ, ଖାଇବାକୁ।
ସମସ୍ତଙ୍କ ପାଇଁ।
ଜାଣିଲି ବି ମଧ୍ୟ ଆଜି ଯେ ଏମିତି ଗୋଟେ ତରକାରୀ ହୁଏ। ମୁଁ କେବେ ଶୁଣି ବି ନଥିଲି ସିରିୟସଲି।
ଆଜି ଜାଣି ଖାଇକି ମତେ କହିବ।
ଖାଇବି, ଯଦି ଭଲ ନ ଲାଗିବ କ'ଣ କରିବ କୁହ?
ଚିଠି ଲେଖି ଜଣେଇବ କେମିତି ଲାଗିବ।
ଚିଠି ଲେଖା ହବନି। ତମେ କ'ଣ କରିବ କୁହ? ଯଦି ଭଲ ନ ଲାଗିଲା ତା ପ୍ରତିବଦଳରେ କ'ଣ ଦେଇପାରିବ କୁହ ଖାଇବାକୁ?
ମୁଁ ଗୋଟେ ଟ୍ରାଏଲ୍ କରୁଛି, ଭଲ ନ ଲାଗିଲେ ନ ଲାଗିବ, ମୁଁ କଣ କରିଦେବି?
ଭଲ ଆଉ ମାନେ ତାଙ୍କ ଭରସାରେ କହିଲେ ମୁଁ ନୂଆ ରୋଷେଇ ଗୋଟେ କରିବି, ତାଙ୍କ ଭରସାରେ ଆଉ କିଛି ତରକାରୀ ବି ହେଇନି, ମାନେ ଝୋଳ କିଛି ହେଇନି। ଯଦି ଏଇଟା ଭଲ ନ ଲାଗିଲା ଗଲା ଆଉ ଆଜି ଉପାସ। ଯଦି ଭଲ ନ ଲାଗିଲା ସନ୍ଧ୍ୟାବେଳକୁ ଯିବା ଗୁପଚୁପ ଖାଇବାକୁ। ନା କ'ଣ କହୁଛ? ସତ ତ?
ଭଲ ଲାଗିଲେ ବି
ସତ ତ? ତାହେଲେ ଭଲ କରନି ତ, ଖରାପ କରିଦିଅ। ଖରାପ ଲାଗୁ, ଆମେ ଟିକେ ଯିବା ଗୁପଚୁପ ଖାଇକି ଆସିବା। ହଉ, ତାକୁ ଏବେ କ'ଣ ପକେଇଲ? ହଳଦୀ ଆଉ ଲୁଣ ଖାଲି?
ସନ୍ତୁଳା ହବ।
ଏତିକି ତାକୁ ଟିକେ ସିଝିଯିବ, ସନ୍ତୁଳି ଯିବ ଆଉ ନା?
ମାନେ ଏଇଟା ଅଧା ହବ, ସିଝିବ, ସେଇଥିରେ ଡାଇରେକ୍ଟ ମସଲା ଛଡ଼ା ହବ।
ଆଉ ଗୋଟେ କାଠ ପକେଇ ଦିଅ।
ନା ନା, ସେତିକି ଧୀମା ଧୀମା ଆଞ୍ଚରେ।
ଧୀମା ଧୀମା, ସେ ଯୋଉ ଗୀତଟା।
ଛାତିର ସ୍ପନ୍ଦନ।
ଟିକେ ଗାଉନ, ଗୀତ ଗାଉନ, ବଢିଆ ଗୀତ ଗାଅ ପରା, ବାବୁସାନର ଯୋଉ, ଗାଅ ଗାଅ।
ଗୀତଟା?
ହୁଁ, ସେଇ ଯୋଉ ଧୀମା ଧୀମା ଛାତିର ସ୍ପନ୍ଦନ ଗାଅ।
ନାଇଁ ରେ, ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ।
ସେଟାକୁ ଗାଅ।
ଚୁଲିରେ ଡାଳ ନାହିଁ, ଜଗିଛି
ଏ ଗୋଟେ ଭଲ ଗୀତ ଗାଅ।
ରେ, ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ, ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ।
ତମ ଭାଇଙ୍କୁ ଡାକ, ଏକଡ଼ ସାଇଡରେ ବସିବେ।
ଚୁଲିରେ ଚାଳ ନାହିଁ, ମାଇକିନା ଦେହେ କନା ନାହିଁ, ଚୁଲି ମୁଣ୍ଡ ପିଲା ଶୋଇଛି, ମତେ ଭାରି ଲାଜ ଲାଗୁଛି, ବନ୍ଧୁ ରେ, ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ। କେମିତି ଲାଗିଲା କୁହ? ଏଇ ଗୀତ ଏଇ ଗୀତ କେତେ ପ୍ରସିଦ୍ଧ ଗୀତ ଜାଣିଛ?
ଭଲ ଲାଗିଲାନି। ପ୍ରସିଦ୍ଧ ଯେ, ମୁଁ କହୁଛି ସେଇଟା ଗାଇବାକୁ।
ଗଙ୍ଗାରାମ ତୁକାରାମ ନା କଣ ଦି ଭାଇ ଯାକ।
ଗାଇବ ନା ନାଇଁ କୁହ?
କି ଗୀତ କହ ଗାଇବି? ନା ଗୀତ ମୁଁ ଗାଇବିନି, କପି ପେଷ୍ଟ ପଡିବ, କପିରାଇଟ୍ ଲାଗିବ।
ଧୀମା ଧୀମା ଛାତିର ସ୍ପନ୍ଦନ। ମନେ ମନେ ବହୁତ ସୁନ୍ଦର ନା?
ମନେ ମନେ ମୁଁ ଭାରି ସୁନ୍ଦର, ଆଇନା ଦେଖି ବାର ବାର ଆଉ ଯେତେ ଟଙ୍କା ସବୁ କାଲି ଯାହା ଗାଧେଇଲି ନା, ଆଜି ପୁଣି ଗାଧେଇବି।
ଅଗାଧୁଆ ଅପାଞ୍ଚୁଆ। କେତେ ଦିନ ହେଲାଣି ଗାଧେଇନ? ଛି, ମାନେ ଶୀତ ଦିନ ବୋଲି ନ ଗାଧେଇକି ନ ନ ମୁହଁ ବି ଧୋଉନ।
ହଉ, ଥାଉ, ଥାଉ। ସବୁ ଏତେ କଥା ଜଣାନି।
ତମେ ଗାଅ, ଗୀତଟା ଗାଅ। ଏଠି ରୋଷେଇ କର, ଗୀତ ଗାଅ।
ମୁଁ ଗୀତ ଗାଉନି ନା।
ଗାଇବ ନା ନାଇଁ ଯେ ଏଇଠି ସେଇଠି ଗୀତ ଗାଇ ଦଉଛ, ଏଇଠି ଗୋଟେ କହିଲେ ଆଉ ଗାଇବ?
ଏଠି ମୁଁ ଗାଇବି।
ନ ଗାଅ।
ମୋର ୟୁଟ୍ୟୁବରେ ଭିଡ଼ିଓ ପଡ଼ିବ, ଗୀତ ଭିଡ଼ିଓ ଦେଖିନବ ତମେ।
ହୁଁ, ତମେ ଏଇଠି ଗୋଟେ ଗାଉନ ସେଟା ଦି ପଦ, କଣ ଅସୁବିଧା ହେଇଯିବ କି?
ଆହେ ଦୟାମୟ।
ଫାଲତୁ ଭଳିଆ କାଇଁ?
ମାନେ ଭଜନ ଜଣା ନା ତମକୁ ଭଲ ଲାଗୁନି?
ମୁଁ କହିଲି ଯୋଉଟା ମୁଁ ଡେଡିକେଟେଡ ଗୀତ ଗୋଟେ ଗାଇବ।
ଡେଡିକେଟେଡ ଗୀତ?
ଯୋଉଟା ମତେ ଶୁଣିବାକୁ ଇଚ୍ଛା ହଉଛି ସେଟା ଗାଇବ। ଏଠି ଇଆଡୁ ସିଆଡୁ ଏତେ କାହିଁ ଗାଉଛ?
ଡେଡିକେଟେଡ ଗୀତ ଗାଇବି ତ?
ହଁ, ଗାଅ।
ଆ ମାନେ ଆନନ୍ଦପୁର, ଇ ମାନେ ଇଚ୍ଛାପୁର, ଓଡ଼ିଶାକୁ ଖାଇଦେଲା ନଡ଼ିଆ କୁର।
ନଡ଼ିଆ।
ସା ମାନେ ସାଲେପୁର, ଆ ପୁଣି ଆଠଗଡ଼।
ବା ମାନେ ବାଲେଶ୍ୱର।
ହଁ।
ଇସ୍, ଯାହା ତା ଗୀତ ଗାଉଛନ୍ତି। ତମେ ଗାଇବ ନା ନାହିଁ ସିରିୟସଲି କୁହ।
ମତେ ଗୋଟେ ଭଲ ଗୀତ କହୁନୁ ଗାଇବି।
ସେଇ ଧୀମା ଧୀମା ଛାତିର ସ୍ପନ୍ଦନ, ସେଟା ଗା।
I do ଇସ୍କ ଓନ୍ଲି ତୁମସେ, ଅଟକଲା ମଟକଲା କି ଚଲ ବଲା ନା ନା ବାଟି ବାଟି।
ତ ବର୍ତ୍ତମାନ ଏଠି ସନ୍ତୁଳା ହେଇକି ଆସିସାରିଛି।
ଏଠି ଶୁଖିଲା ଲଙ୍କା, ଜିରା କୁହୁଳିଗଲା।
କୁହ। ତମେ କହିକି କର।
ତା ଦେହରେ
କୁହୁଳିଗଲା। ଏଠି ପୋଡ଼ା ଲଙ୍କା ଆଉ ରସୁଣ ହେଇଗଲା ନା? ତା ଦେହରେ ଇଏ ପଡ଼ିଲା କ'ଣ? ପେଷ୍ଟରେ କ'ଣ କ'ଣ ପଡ଼ିଛି?
ପେଷ୍ଟ ଅଛି ଅଦା, ରସୁଣ,
ପିଆଜ, ସୋରିଷ, ଜିରା।
ସୋରିଷ,
ଏତିକି ପେଷ୍ଟ। ସେ ଯୋଉ ଠିପିର ଯାହା ଲାଗିଛି ତାକୁ ପକେଇ ଦିଅ, ସେଇଟା ଥାଉ। ତ ଆକୁ ଏବେ ମିକ୍ସ କରିଦିଆହବ, ତାପରେ ପରିବାକୁ ଛାଡ଼ିବ ନା?
ହୁଁ, ଟିକେ ମସଲା ଟିକେ ହେଇଗଲା, ପାଣି ଟିକେ
ବିଲାତି।
ଦିଅ। ଫାଇନାଲ୍ ଫ୍ରେଣ୍ଡସ୍, ଆମର ଭାତ ତରକାରୀ ଏବେ ରେଡ଼ି। ଏବେ ଦେଖନ୍ତୁ, ମାଛ ଝୋଳ, ଭାତ, କୋବି ଘାଣ୍ଟ।
ମାଛ ଝୋଳ, ବାଇଗଣ ଚଟଣି, କୋବି ଘାଣ୍ଟ।
ତ ଆମେ ଖାଇବା, ଚାଲନ୍ତୁ ଖାଇକି ଟେଷ୍ଟ କରିବା।
ଆଉ
ବହୁତ ସୁନ୍ଦର ଟେଷ୍ଟ ହେଇଛି ସତରେ।
ମୁଁ ଖାଇନାହିଁ ଏଯାଏଁ।
ଖାଅ, ଖାଅ।
ଖାଇଲେ ଜଣାପଡ଼ିବ।
ଖାଅ। ହଉ।
ଝୋଳଟା ଭଲ ଲାଗୁଛି।
ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହବା ଆପଣମାନଙ୍କ ସହିତ ଆଉ ଏକ ଭିଡ଼ିଓ। ଟାଟା, ବାଏ ବାଏ, ବାଏ ବାଏ କରିଦିଅ।